ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଗତ ଅକ୍ଟୋବର 1 ତାରିଖ ଦିନ ରାଜ୍ୟ ସରକାର ଭୁଲ ମାର୍ଗଦର୍ଶିକା ପ୍ରକାଶିତ ହୋଇଥିବା ଯୋଗୁଁ ଜିଲ୍ଲାପାଳଙ୍କ ଦ୍ୱାରା ଅକ୍ଟୋବର 8 ତାରିଖ ଦିନ ପ୍ରକାଶ ପାଇଥିବା ସଂରକ୍ଷଣ ତାଲିକା ତ୍ରୁଟିପୂର୍ଣ୍ଣ ବିରୁଦ୍ଧରେ ରାଜ୍ୟର ବୁଦ୍ଧିଜୀବୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଆପତ୍ତି ଅଭିଯୋଗ ଗୁଡ଼ିକର ଶୁଣାଣି ହାଇକୋର୍ଟ ଡିସେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ କରିଥିଲେ। ଆଦିବାସୀଙ୍କ ଆନ୍ଦୋଳନ ଆଜି ସରକାରଙ୍କ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରିଥିବାରୁ ଏହି ଜିଲ୍ଲାର 5ଟି ବ୍ଲକର ଆଦିବାସୀମାନେ ନିଜ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ କୌଣସି ପଦପଦବୀରେ ନିଜେ ପ୍ରାର୍ଥୀ ହେବେ ନାହିଁ କି କାହାକୁ ମତଦାନ କରିବେ ନାହିଁ ବୋଲି ସଂକଳ୍ପ ନେଇଛନ୍ତି ବୋଲି ଚେତାବନୀ ଦେଇଛନ୍ତି। ଏହି ଆଦିବାସୀ ମେଳିରେ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇଥିଲେ। ଏହି ଆନ୍ଦୋଳନରେ ଜିଲ୍ଲାର ଆଦିବାସୀ ନେତା ଭାନୁପ୍ରତାପ ସିଂ ମାଝୀ, ହମସିଂ ମାଝୀ ଓ ନୂଆପଡ଼ା ବ୍ଲକ ଆଦିବାସୀ ସଭାପତି ଭକ୍ତବନ୍ଧୁ ଧରୁଆ, ଖଡ଼ିଆଳ ବ୍ଲକ ଆଦିବାସୀ ସଭାପତି କରୁଣାକର ମାଝୀ ଉପସ୍ଥିତ ହୋଇ ଜୋରଦାର ଆନ୍ଦୋଳନ କରିଥିଲେ।
ଚଳିତ 2022 ପଞ୍ଚାୟତରାଜ ନିର୍ବାଚନରେ ନବୀନ ପଟ୍ଟନାୟକ ସରକାର ସାମ୍ବିଧାନିକ ଅଧିକାର, ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର 243D 125କୁ ସେ କ୍ଷୁଣ୍ଣ କରି ଅଛନ୍ତି। ତେଣୁକରି ଆମେ ଆଦିବାସୀମାନେ ପ୍ରତିବାଦ କରିକିରି ହଜାର ହଜାର ଆଦିବାସୀମାନେ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଜ୍ଞାପନ କରିଛୁ। ଏଠି ଆମେ କହି ରଖିବାକୁ ଚାହୁଁଛେ, ନବୀନ ପଟ୍ଟନାୟକ ସାମ୍ବିଧାନିକ ପଞ୍ଚାୟତିରାଜ ଅଧିକାର 243D 125କୁ ସେ କ୍ଷୁଣ୍ଣ କରିଛନ୍ତି। ତେଣୁକରି ଆମର ଯେମିତି ଆଦିବାସୀ ଅଧିକାରକୁ ନବୀନ ପଟ୍ଟନାୟକ କ୍ଷୁଣ୍ଣ କରିଅଛନ୍ତି, ଠିକ୍ ଆମେ ବି ନବୀନ ପଟ୍ଟନାୟକକୁ ଆମେ ଧିକ୍କାର କରୁଛୁ, ଆମେ ବି ତାଙ୍କୁ କ୍ଷୁଣ୍ଣ କରୁଛୁ। ଆମକୁ ଯେମିତି ନବୀନ ପଟ୍ଟନାୟକ ଅସହଯୋଗ କରିଛନ୍ତି, ଅତ୍ୟାଚାର କରିଛନ୍ତି, ବ୍ୟଭିଚାର କରିଛନ୍ତି, ଆମେ ବି ନବୀନ ପଟ୍ଟନାୟକ ସରକାରକୁ ଆମେ ବି ସହଯୋଗ କରିବୁ ନାହିଁ। ଆମେ ବି ଯେତେ ବିଜେଡ଼ିରେ ରାଜନୈତିକ ନେତାମାନେ ଅଛୁ, ପ୍ରାଥମିକ ସଦସ୍ୟରୁ ଆରମ୍ଭ କରିକିରି ରାଜନେତୃତ୍ୱ ପର୍ଯ୍ୟନ୍ତ ଆଦିବାସୀ ମଣ୍ଡଳୀ ସମସ୍ତେ ସାମୂହିକ ରିଜାଇନ୍ କରିଦେବୁ।
ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ଯେନ୍ ଇଏ ଆମର ଓଡ଼ିଶା ସରକାର ଯାହା କରିଥିଲେ କି ଯେନ୍ ଆଗରେ ଯେନ୍ ନୋଟିଫିକେସନ୍ ହେଇଥିଲା, ସେ ଜିଲ୍ଲା ପରିଷଦ ଯେନ୍ ଜିଲ୍ଲା ପଞ୍ଚାୟତ ଯେନ୍ ହେଇଥିଲା, ସେନେ ସବୁରେ ରିଜର୍ଭେସନ୍ ଥିଲା। କେନ୍ କେନ୍ଟି ଆପଣଙ୍କର ସରପଞ୍ଚରେ, ସମିତି ଚେୟାରମ୍ୟାନରେ, ଜିଲ୍ଲା ପରିଷଦରେ ଥିଲା, ଆମର ସେନେ ରିଜର୍ଭେସନ୍ ଥିଲା। ଜାତି ସମୀକରଣ ଦେଇକି ସେନେ ରିଜର୍ଭେସନ୍ ଦିଆହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେସବୁ କାଟିଦେଲେ। 23ଟା ଜିଲ୍ଲାରେ କୌଣସି ଜାଗାରେ ସରପଞ୍ଚ ପାଇଁ ବ୍ୟବସ୍ଥା ନାହିଁ, ସରପଞ୍ଚ ପାଇଁ ST ମାନଙ୍କୁ କିଛି ବ୍ୟବସ୍ଥା କରାନି। ତାର ସାଙ୍ଗେ ଯେତେ ଅଛନ୍ତି ପଞ୍ଚାୟତ ସମିତିରେ କାହାରି ଚେୟାରମ୍ୟାନ୍ ଲାଗି ST reservation ନାହିଁ, ତାର ଜିଲ୍ଲା ପରିଷଦ ରିଜର୍ଭେସନ୍ ନାହିଁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।